କଟକ ରାଜେନ୍ଦ୍ର ନଗରର ଶିବଶଙ୍କର ସାହୁ ତିଆରି କରିଛନ୍ତି ସାଇକେଲ ବାଇକ୍। ଏକାଧାରରେ ତେଲ ବଞ୍ଚୁଛି, ଦ୍ୱିତୀୟତଃ ପରିଶ୍ରମ ହେଉଛି, ତୃତୀୟରେ ଦେଖଣାହାରୀଙ୍କର ଭିଡ଼ ଜମୁଛି ତାଙ୍କର ସାଇକେଲ ବାଇକ୍ ଦେଖିବା ପାଇଁ। ବେଳେବେଳେ ପୋଲିସ ବାବୁ ମଧ୍ୟ ଚକମା ଖାଉଛନ୍ତି ଏହି ସାଇକେଲ ବାଇକ୍କୁ ଦେଖି। ଆଗରୁ ଗାଡ଼ି ବୋଲି ଭାବି ମାଡ଼ି ବସୁଛନ୍ତି, ହେଲେ ପଛ ଦେଖିଲେ କ୍ଷମା ମାଗି ଛାଡ଼ି ଦେଉଛନ୍ତି। ତେବେ ଆଜି ଆମେ ତାଙ୍କୁ ବାଟରେ ଭେଟିଲୁ, ବେଶ ବିନ୍ଦାସ ଭାବରେ ଗୀତ ଗାଇ ଗାଇ ଘରକୁ ଫେରୁଥିଲେ। ଆଉ ଆମେ ଯେବେ ତାଙ୍କୁ ପଚାରିଲୁ, ସେ କହିଲେ, ମୁଁ ବାଇକ୍ କିଣିଥିଲେ କ'ଣ ମୋତେ ଲୋକେ ଏମିତି ଅନେଇଥାନ୍ତେ? କିନ୍ତୁ ୟାକୁ ଚଲୁଡ଼ି ବୋଲି ସମସ୍ତେ କହୁଛନ୍ତି, ମୋ ସହିତ ସେଲ୍ଫି ନେଉଛନ୍ତି। କେବଳ ସେତିକି ନୁହେଁ, ବାଇକ୍ରେ ପରିବେଶ ବି ପ୍ରଦୂଷଣ ହେଉଛି। ତା ଭିତରେ ଏ ଚିନ୍ତାଧାରା ପାଇଁ ମୋତେ ସଭିଏଁ ପ୍ରଶଂସା କରୁଛନ୍ତି। ପୁଅ ଚାହୁଁଥିଲା ବାପାଙ୍କ ବାଇକ୍ରେ ବସି ସ୍କୁଲ ଯିବ ବୋଲି, ଆଉ ଆଜି ଏ ବାଇକ୍ ବନେଇ ଦେଇଛି, ପୁଅକୁ ଏଥିରେ ସ୍କୁଲରେ ନେଇ ଛାଡୁଛି, ସେ ବି ଭାରି ଖୁସି। ସେ ଯାହା ହେଉନା କାହିଁକି, ମଣିଷ ପାଖରେ ଯେତିକି ଅଛି ସେତିକିରେ ଖୁସି ରହିବା ଉଚିତ ବୋଲି ଶିବଶଙ୍କର କହିଛନ୍ତି।
ଶଙ୍କର ସାହୁ।
ଘର?
ରାଜେନ୍ଦ୍ର ନଗର।
ଇଏ କ'ଣ ଏ ସିଷ୍ଟମ, ବାଇକ୍ ଗାଡ଼ି କିଛି ବୁଝି ହଉନି।
ଆଜ୍ଞା, ବାଇକ୍ କ'ଣ ଆଜ୍ଞା, ମୁଁ ବାଇକ୍ ଫାଇକ୍ ଶିଖି ନାହିଁ। ମୁଁ ଆକ୍ଟିଭାଟା ଶିଖିଛି। ଆକ୍ଟିଭାଟା ଓଜନ ବୋଲି ମୁଁ ଚଲେଇ ପାରୁନି। ସେଇଠୁ ଯେତେବେଳେ ଘରେ ପଡ଼ି ରହିଲା ଗାଡ଼ିଟା, ମୋ ପୁଅ କହିଲା, ବାପା, ଗୋଟେ ଗାଡ଼ି କିଣ ଆମର। ମୁଁ କହିଲି, କାହିଁକିରେ? କହିଲା, ସମସ୍ତେ ବାପାମାନେ ତାଙ୍କ ପୁଅକୁ ଗାଡ଼ିରେ ନେଉଛନ୍ତି ବାଇକ୍ରେ, ଆମର ବାଇକ୍ ଦରକାର। ମୁଁ କହିଲି, ବାବା, ବାଇକ୍ ଗୋଟେ ଯଦି କହୁ ଦରକାର, ମୁଁ ତୋ ପାଇଁ କିଣିଦେବି। ଆଉ ସେଇଠୁ ପୁଅ କହିଲା, ତୁମେ କ'ଣ କିଣିବ ନା ତିଆରି? ମୁଁ କହିଲି, ମୁଁ ତିଆରି କରିବି। କହିଲା, ତୁମେ କଥା କହୁଛ, ତିଆରି କରିଦେବ? ମୁଁ, ହଁ, ମୁଁ ତିଆରି କରିବି ତୋ ପାଇଁକା। ଆଉ ସେଇଠୁ କହିଲା, ହଉ ବାପା, ବନା ଗୋଟେ ଦେଖିବା। ସେଇଠୁ ମୁଁ ବନେଇଲି। ଆଉ ବନେଇଲା ପରେ ପୁଅ ଦେଖି ପୁରା ଖୁସି ହେଇଗଲା। କହିଲା, ମୋ ବାପା ବାଇକ୍ ବନେଇଦେଲା। ଆଉ
ଏଥିରେ ସ୍କୁଲ ଯାଇକି ଯାଉଛ?
ମୁଁ ସ୍କୁଲ ନେଇ ଯାଉଛି, ସଉଦା ପତ୍ର ମୁଁ ସବୁଆଡ଼େ। ମୋର ରିପେୟାରିଂ କାମ ସମସ୍ତେ ଘରେ ଘରେ କାମ, ମୁଁ ସମସ୍ତେ ଘରକୁ ବି ଯନ୍ତ୍ରପାତି ନେଇକି ବି ଯାଉଛି।
ଲୋକ ଦେଖିକି ଅନଉନାହାନ୍ତି ଗଲାବେଳେ ରାସ୍ତା?
ଅନଉନାହାନ୍ତି ମାନେ ଅଟକେଇ ଦେଉଛନ୍ତି, ଭାଇ ଟିକେ ରୁହ, ଜିନିଷ କ'ଣ ଏଇଟା? ଆମେ ବି ଆମ କାନ ଉଠିଲା ଦିନୁ ଦେଖିନୁ କି ଆଖି ଉଠିଲା ଦିନୁ ଦେଖିନୁ, କ'ଣ ଏ ଜିନିଷ ତୁମେ ତିଆରି କରିଛ, ଆମକୁ ଟିକେ ଦେଖା।
ପୋଲିସ ବାଲା ବି?
ପୋଲିସ ବାଲା ବି ଦେଖୁଛନ୍ତି, ପୋଲିସ ବାଲା ବି ଚଲାଉଛନ୍ତି। RI office ଆମ ପଟଣାର, ସିଏ ବି ସାର୍ ଚଲେଇଛନ୍ତି। କହିଲେ, ଶିବବାବୁ, କ'ଣ ଏଟା ବନେଇଛ? ଆଉ ପାର୍ଟ ମୋର ସବୁ ଲାଗିଗଲାଣି, ଖାଲି ମଟରଟା ବ୍ୟାଟେରୀଟା ଲାଗିବ। ଲାଗିଲେ ମାନେ ମୋଡ଼ିଲେ ଚାଲିବ, ଏସିଲିଟର ମୋଡ଼ିଲେ ଚାଲିଲା ଆଉ।
ତାପରେ ତେଲ ରେଟ୍ ବି ବହୁତ ହେଇଗଲା।
ଆଜ୍ଞା।
ସେଇଟା ବି ଏବେ କାମ କରୁଛି, ଏକ୍ସରସାଇଜ ବି।
ହଁ, ସବୁ ତ ହେଉଛି ଆଉ।
ଖୁସି ଲାଗୁଛି।
ଆଉ ମୋ ପୁଅ ନାଁ ହେଉଛି ଧନେଶ୍ୱର ସାହୁ, ମୋ ସ୍ତ୍ରୀ ନାଁ ହେଉଛି ସୁନାକର ସାହୁ।
ତମ ନାଁ?
ମୋ ନାଁ ହେଉଛି ଶିବଶଙ୍କର ସାହୁ।
ପୁରା ଖୁସି?
ପୁରା ଖୁସି, ସବୁବେଳେ ଖୁସି, ମୋର କେତେବେଳେ ଦୁଃଖ ନାହିଁ।
କଟକରୁ ବଳରାମ ବେହେରାଙ୍କ ରିପୋର୍ଟ, SANI TV।